ଆଉ ଦିନ କେଇଟା ପରେ 2024 ସାଧାରଣ ନିର୍ବାଚନ। ଆଉ ଏହା ପୂର୍ବରୁ ସରଗରମ ହେବାରେ ଲାଗିଛି ରାଜ୍ୟ ରାଜନୀତି। କାରଣ ଏବେଠାରୁ ସିଂହାସନ ଦଖଲ ପାଇଁ ଆରମ୍ଭ ହେଲାଣି କସରତ। ହେଲେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ପୂର୍ବରୁ ବିଜେଡ଼ିରେ ଥିବା ଜଣେ ପୂର୍ବତନ ସାଂସଦଙ୍କ କଥା। ତାଙ୍କର ଦିନେ ବିଜେଡ଼ିରେ ଭାରି ଦବଦବା ଥିଲା, ହେଲେ ଶେଷରେ ଦଳରୁ ବିଦା ହେବାକୁ ପଡ଼ିଥିଲା। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡ଼ିରେ ଗୁରୁ ଦାୟିତ୍ୱ ମିଳିଛି। ତାଙ୍କର ଦକ୍ଷ ନେତୃତ୍ୱ ଓ ରଣକୌଶଳ ପାଇଁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳର ସାଙ୍ଗଠନିକ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି। ହେଲେ ଏହାକୁ କିଛି ଦଳୀୟ ନେତା ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ଜଣେ ଯୁବ ନେତାଙ୍କୁ ଏତେ ବଡ଼ ଦାୟିତ୍ୱ ଦେଇ ତାଙ୍କର ପ୍ରଶଂସା କରିବା ନବୀନଙ୍କ କ୍ଷେତ୍ରରେ ପ୍ରଥମ। ଦଳର ସୁପ୍ରିମୋଙ୍କ ଆଗରେ ସିନା ମୁହଁ ଖୋଲୁନାହାନ୍ତି, ହେଲେ ବାହାରେ ଚର୍ଚ୍ଚା ଚଳାଇଛନ୍ତି। ଏହି ରେସ୍ରେ ପ୍ରଥମେ ଥିଲେ ବିଜେଡ଼ିରୁ ବିଦା ହୋଇଥିବା ପୂର୍ବତନ ସାଂସଦ ବାବୁ। ହେଲେ ନବୀନଙ୍କ ପାଖ ଲୋକଙ୍କୁ ବିରୋଧ କରିବା ପରେ କ'ଣ ହେଲା ତାହା ସମସ୍ତଙ୍କୁ ଜଣା। ବିଜେଡ଼ିରୁ ବିଦା ହେଲା ପରେ ଏବେ ଆଉ କିଛି ନେତା ଅଛନ୍ତି ଯିଏ ତାଙ୍କ ସମ୍ପର୍କରେ ଅଛନ୍ତି ଆଉ ତାଙ୍କ ମାଲିକାନାରେ ଥିବା ଗଣମାଧ୍ୟମର ସାହାରା ଲୋଡ଼ୁଛନ୍ତି। ଯଦି ପୂର୍ବକୁ ଫେରିବା, ତାହେଲେ ଦଳରେ ବାବୁ ଜଣକ ବବିଙ୍କୁ ବିରୋଧ କରୁଥିଲେ। ଏପରିକି ଦଳରୁ ବିଦା ହେବା ପରେ ତାଙ୍କ ବିରୁଦ୍ଧରେ ଖବର ପ୍ରସାରଣ କରୁଥିଲେ। ହେଲେ ନବୀନ ବାବୁଙ୍କୁ ଆଦର୍ଶ ଭାବୁଥିବାରୁ ବବି ପୁରା ଚୁପ୍ ରହିଲେ। ବବି ସୋସିଆଲ ମିଡ଼ିଆ ଆଗକୁ ଆସିବା ପାଇଁ ପସନ୍ଦ କରନ୍ତି ନାହିଁ। କେବେ କୌଣସି ପବ୍ଲିସିଟି ପାଇଁ ବାଇଟ୍ ମଧ୍ୟ ଦିଅନ୍ତି ନାହିଁ। ତାଙ୍କ ଦକ୍ଷ ନେତୃତ୍ୱ ହିଁ ତାଙ୍କ ପରିଚୟ। ହେଲେ ଏବେ କିଛି ଅସହିଷ୍ଣୁ ନେତା ଏବେ ବିଦା ହୋଇଥିବା ବାବୁଙ୍କ ସହ ଭିତରିଆ କନେକ୍ସନ ଯୋଡ଼ୁଛନ୍ତି। ଏହି ଖବର କିଛି ବର୍ଷ ପୂର୍ବରୁ ମଧ୍ୟ ଚର୍ଚ୍ଚା ପାଲଟିଥିଲା। ଆପଣମାନେ ଭାବୁଥିବେ କିଛି ବଡ଼ ବଡ଼ିଆ ନେତା ବବିକୁ କାହିଁକି ବିରୋଧ କରୁଛନ୍ତି। ତେବେ ପୁରା ଘଟଣା ହେଉଛି, ବବି ଆସିବା ପରେ ଆଉ କାମ ଦେଉନାହିଁ ତାଙ୍କ ଲବି। ସେମାନେ ପୂର୍ବରେ ଯେଉଁଭଳି ଭାବେ ମନମାନି ଚଳାଇଥିଲେ, ତା ଉପରେ ପୁରା ବ୍ରେକ୍ ଲଗାଯାଇଛି। କେବଳ ଏତିକି କାହିଁକି, ଏବେ ଆମେ ଆପଣଙ୍କୁ ଯାହା କହିବାକୁ ଯାଉଛୁ ତାହା ଜାଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଗତ ନିର୍ବାଚନରେ କିଛି ବିଜେଡି ନେତା ତାଙ୍କ ସମ୍ପର୍କୀୟ ବିଜେପି ଟିକେଟରୁ ନିର୍ବାଚନ ଲଢ଼ୁଥିବାରୁ ତାଙ୍କୁ ସମର୍ଥନ କରିଥିଲେ। ହେଲେ ଏହି ଖବର ବିଜେଡି କରିଡରରେ ପହଞ୍ଚିଥିଲା। ଏହା ଜାଣିବା ପରେ ଦଳୀୟ ବିଶୃଙ୍ଖଳା ବିରୁଦ୍ଧରେ ବବି ଆହୁରି କଠୋର ହୋଇଛନ୍ତି। ଫଳରେ ଏବେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ଯଦି ବିଦ୍ରୋହୀ ନେତାଙ୍କ ଲିଷ୍ଟ ବବିଙ୍କ ପାଖରେ ରହିଛି, ତାହେଲେ ତାଙ୍କ ଉପରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ସମୟ କହିବ। ହେଲେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବାବୁ ଜଣକ ବିଜେଡ଼ିରୁ ବିଦା ହେବା ପରେ ପଦ୍ମ ଧରିଥିଲେ, ଏବେ ନିଜେ କଣଠେସା ହୋଇପଡ଼ିଛନ୍ତି। ବିଜେପିରେ ନିଜ ଅସ୍ତିତ୍ୱ ଖୋଜୁଥିବା ବାବୁ ଜଣକ ବିଜେଡ଼ିର ବଡ଼ ବଡ଼ ବିଦ୍ରୋହୀ ନେତାଙ୍କୁ କେମିତି ଶରଣ ଦେବେ, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।